ନୀଳଗିରିରୁ ବାଲେଶ୍ୱରକୁ ରେଳ ଲାଇନ୍ କଟେ ଯେଉଁ ରାସ୍ତାଟି, ବଡୁଆର ଲୋକମାନେ ଅଭିଯୋଗ କରୁଛନ୍ତି, ରାସ୍ତା ହଉ ତା ସଙ୍ଗେ ଇଲେକ୍ଟ୍ରିକ୍ ହଉ, ଖାଲି ଇଲେକ୍ଟ୍ରିକ୍ ଯିବାଟା ହେବନି। ଆପଣଙ୍କର ତା ଉପରେ ମତାମତ କ'ଣ?
ଶୁଣନ୍ତୁ, ଗଲା ପାଳିରେ ମୁଁ ବିଧାୟକ ଥିଲାବେଳେ ଆମେ ସୋମନାଥପୁର ଗ୍ରିଡ୍ରୁ ଗୋଟେ ଡେଡିକେଟେଡ୍ ଫିଡର ନୀଳଗିରିକୁ ଆଣିବାକୁ ଚେଷ୍ଟା କରୁଥିଲୁ। ସେ କାମ ଆରମ୍ଭ ହୋଇଥିଲା। ନୀଳଗିରିରେ ଗୋଟେ ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏକୁ ସୁନିଶ୍ଚିତ କରିବା ପାଇଁ ଆମେ ସୋମନାଥପୁର ଗ୍ରିଡ୍ରୁ ଆମେ ଫିଡର ଆଣିବା ପାଇଁ ଚେଷ୍ଟା କରିଥିଲୁ। ସେ କାମ ଅଧା ବାଟରେ ଅଟକି ରହିଛି। କାରଣ ସେ ଯେଉଁ ବଡୁଆ କଥା ଯେଉଁ କହୁଛନ୍ତି, ଆରମାଳା ବଡୁଆ, ସେ ରାସ୍ତାରେ ଲୋକମାନେ ତାକୁ ବନ୍ଦ କରୁଛନ୍ତି। ସେ କାମ ତାଙ୍କର ରାସ୍ତା କାମ ନ ସରିବା ପର୍ଯ୍ୟନ୍ତ ଇଏ ଇଲେକ୍ଟ୍ରିକ୍ ଲାଇନ୍ କାମ ବନ୍ଦ ରହିବ ବୋଲି ସେମାନେ କହିଛନ୍ତି। ଏକଥା ଆମେ ସେତେବେଳେ ଯେଉଁ ସାଂସଦ ଥିଲେ ତାଙ୍କ ଦୃଷ୍ଟି ଆକର୍ଷଣ କରୁଥିଲୁ। ଏବେର ଯିଏ କେନ୍ଦ୍ରମନ୍ତ୍ରୀ ମହୋଦୟ, ତାଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ। ଏବେର କେନ୍ଦ୍ରମନ୍ତ୍ରୀ ମହୋଦୟ ସେ ବି ଉଦ୍ୟମ କରିଛନ୍ତି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯିଏ ପାୱାର ସପ୍ଲାଏ ଡିପାର୍ଟମେଣ୍ଟ ନେସ୍କୋ ସହିତ କଥାବାର୍ତ୍ତା କରି ତାକୁ କିପରି କେବଲିଂ କରାଯାଇପାରିବ, ସେଥିପାଇଁ ମଧ୍ୟ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ମାନନୀୟ କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କୁ ଆମେ ମଧ୍ୟ କଥା ରଖିଛୁ ଯେ ସେ ରାସ୍ତା, ଯେହେତୁ ସେଟା ରେମୁଣା ନିର୍ବାଚନ ମଣ୍ଡଳୀ ହେଉଛି, ସେ ରାସ୍ତା ଯଦି ଆମର ସଂଯୋଗୀକରଣ ହେଇଯିବ, ତାହେଲେ ଆମେ ନୀଳଗିରିରୁ ବାଲେଶ୍ୱରକୁ ଅତ୍ୟନ୍ତ ସର୍ଟକଟ୍ ରାସ୍ତା ଗୋଟେ ପାଇବ। ଆମେ ବୋଧେ 3 କିଲୋମିଟର, 3.5 କିଲୋମିଟର କି 4 କିଲୋମିଟର ରାସ୍ତା ଆମେ ବଞ୍ଚିପାରିବୁ। ଆମେ ଆପଣ ଗୋଟେ ସମକୋଣୀ ତ୍ରିଭୁଜ ଯଦି କୁହାଯାଏ, ତାହେଲେ ଆମେ କର୍ଣ୍ଣ ଦେଇକି ଯିବୁ, ନୀଳଗିରିରୁ ଶେରଗଡ଼, ଶେରଗଡ଼ରୁ ବାଲେଶ୍ୱର ଏବଂ ବାଲେଶ୍ୱରରୁ ବଡୁଆ ଦେଇକି ନୀଳଗିରି। ଇଏ ଗୋଟେ ସମକୋଣୀ ତ୍ରିଭୁଜ। ତ ଇଏ ପରିକଳ୍ପନା ବହୁତ ଦିନର ଥିଲା। ସେତେବେଳେ ମାନ୍ୟବର ସାଂସଦଙ୍କୁ ଆମେ କହିଥିଲୁ, ସେତେବେଳେ ମଧ୍ୟ କାମ ଆରମ୍ଭ ହୋଇଥିଲା, ଇଲେକ୍ଟ୍ରିସିଟି କାମ। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଆମେ କହି ରଖିଛୁ ଯେ ଏ ରାସ୍ତା ହେଲେ ନୀଳଗିରି ଲୋକ ଆଉ ଟିକେ ସେବା ପାଇପାରିବେ, 3-4 କିଲୋମିଟର ରାସ୍ତା ବଞ୍ଚିପାରିବ, ଲୋକଙ୍କର ଆଉ ଗୋଟେ ଅତିରିକ୍ତ ବ୍ୟବସ୍ଥା ମିଳିପାରିବ। ମୁଁ ଧନ୍ୟବାଦ ଦେବି, ଯାଉ ମାନ୍ୟବର ଆମର ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଏ ବାବଦରେ ବିହିତ ଉଦ୍ୟମ କରିଛନ୍ତି। ସେ ରେଲୱେ ବିଭାଗକୁ ମଧ୍ୟ ROW, right of width ପାଇଁ ଲେଖାଲେଖି କରିଛନ୍ତି, ଡିଆର୍ଏମ୍କୁ ମଧ୍ୟ କହିଛନ୍ତି। ଆମର ଯିଏ ଜିଲ୍ଲାପାଳ ଅଛନ୍ତି, ଅତ୍ୟନ୍ତ କର୍ମନିଷ୍ଠ କର୍ମଠ ଜିଲ୍ଲାପାଳ, ବାଲେଶ୍ୱର ଜିଲ୍ଲାପାଳ ମହୋଦୟ ମଧ୍ୟ ତାଙ୍କର ଉଦ୍ୟମ ଅବ୍ୟାହତ ରଖିଛନ୍ତି। ମୁଁ ଆଶା ରଖିବି, ଏ ବଡୁଆ ପ୍ରଶ୍ନ ଯେଉଁ ରହିଛି ଆମର, ଯେଉଁ ତ ସୋମନାଥପୁର ଗ୍ରିଡ୍ରୁ ଯେଉଁ ଆସୁଛି ଆମର ଡେଡିକେଟେଡ୍ ଫିଡର, ସେ ଫିଡର ଆସିବାର ଅସୁବିଧା ହେବ ନାହିଁ, ରାସ୍ତା ବି ସଂଯୋଗୀକରଣ ହେଇଯିବ ଏବଂ ନୀଳଗିରିକୁ ଯେଉଁ ଆମର ବହୁତ ଦିନ ସ୍ୱପ୍ନ ଥିଲା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫିଡର ସୋମନାଥପୁର ଗ୍ରିଡ୍ରୁ, ସେଟା ମଧ୍ୟ ସଫଳ ହେବ।
ଧନ୍ୟବାଦ।